ଏଠି ଝିଅ ରେଡ଼ି ହେଉଛି କଲେଜ ଯିବା ପାଇଁ, ତାର ଏକ୍ଜାମ୍ ଆଜି। ଅକ୍ଷୟ ତୃତୀୟାରେ ତାର ଏକ୍ଜାମ୍ ଅଛି, କ'ଣ କହିବେ।
ରାଧେ ରାଧେ, ରାଧେ ରାଧେ। ପବିତ୍ର ଅକ୍ଷୟ ତୃତୀୟାରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ପ୍ରଭୁ। ରାଧା ବଲ୍ଲଭ ଶ୍ରୀ ହରିବଂଶ, ଜୟ ଜଗନ୍ନାଥ ପ୍ରଭୁ।
ଅକ୍ଷୟ ତୃତୀୟାରେ ମୋର ୟୁଟ୍ୟୁବ୍ ପରିବାରଙ୍କୁ, ଭାଇ ଭଉଣୀ ବନ୍ଧୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ସମସ୍ତେ ଭଲରେ ରହନ୍ତୁ, ଏତିକି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆଉ ଆଜିର ଦିନଟି ଆରମ୍ଭ କରୁଛି, ଦେଖନ୍ତୁ। ଆଉ ସକାଳୁ ସକାଳୁ ଦେଖନ୍ତୁ, ଏ ପୁଅ ଆମର ପିକୁନ ଶୋଇଛି, ଉଠିନି। ସେ ଟିକେ ଲେଟ୍ ହେଲେ ଉଠେ, ପରୀକ୍ଷା ସରିଛି। ଆଉ ମୁଁ ଆଜି ଭାବିଛି ଟିକେ ଫ୍ରିଜଟା ସଫା କରିବି ବୋଲି। ସେ ସବୁ ଜିନିଷ ଗୁଡ଼ାକ ବାହାର କରି ତାକୁ ସଫା କରିବି। ଦିନମାନର ରୋଷେଇ ବାସି ରୋଷେଇ ଚାଲୁଥିବ, ଏପଟରେ ଫ୍ରିଜ୍ ସଫା ଚାଲିଥିବ। ଏମିତି ହେଇକି ମୋତେ ପୁରା ଯେବେ ବି ମୁଁ ଫ୍ରିଜ୍ ସଫା କରେ, ମୋତେ ଗୋଟେ ଦିନ ପୁରା ଲାଗିଯାଏ, କେଉଁଠି କେଉଁ ଜିନିଷ ରଖିବି। ଦେଖନ୍ତୁ, ଫ୍ରିଜରେ ଖାଲି ମୋର ଜରି, ଖାଲି ପୁଳା ପୁଳା ଜରି ଜରି, ଇଆଡ଼ୁ ସିଆଡ଼ୁ ଜିନିଷ ରହିଥିବ। ଏଠି ଟିକେ ଠାକୁରଙ୍କ ପାଇଁ ଆଜି କ୍ଷୀରି ବନା ହେଇଥିଲା। ଆଉ ମୁଁ ସେପଟେ ରୋଷେଇ ଟିକେ କରିଦେଉଛି, ଏପଟରେ ଆସିକି ସଫା ବି ଟିକେ ମାନେ କରିଦେଉଛି। ଆଉ ସାଙ୍ଗେ ସାଙ୍ଗେ ତ ସବୁ କରିହେବନି, ସବୁ କାମ ବି ଦେଖିବାକୁ ପଡ଼ୁଛି। ଆଉ ମୁଁ କେତେଟା ତା ଦେହରୁ ସଫାସଫି ଥିଲା, ମୁଁ ପତିଦେବଙ୍କୁ କହିଲି ଟିକେ ସଫା କରିଦିଅ। ସେ ତାଙ୍କ ସଫାସଫି କେତେଟା ଏ ଷ୍ଟାଣ୍ଡ ଗୁଡ଼ା ନେଇକି କରିଥିଲେ। ଆଉ ଦେଖନ୍ତୁ, ଏ କେତିକି ଜିନିଷ ଖାଲି ତା ଭିତରେ, ମାନେ ଜରି ବହୁତ କହିବାକୁ ଗଲେ। ଦେଖନ୍ତୁ, ଆଉ କେଉଁଠି କ'ଣ ରଖିବି, ଆ ଦେହରେ କେତେ କ'ଣ ଅଛି, ସବୁ ଦେଖି ଦେଖିକି ମୋତେ ପୁରା 2ଟା 3ଟା ବାଜିଯିବ ଏସବୁ ସଫାସଫି କଲାବେଳକୁ। ଆଉ ଏମିତିଆ ଦେଖନ୍ତୁ, ସବୁ ସଫାସଫି କରିଦେଲି। କରିଦେଇକି ମୁଁ ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ ଦେଖାଗଲା। ସଫା କରିଦେଲି। ପୁଣି 8 ଦିନ ଗଲେ ଯେଉଁ କଥାକୁ, 8-10 ଦିନ ଗଲା ପରେ ପୁଣି ଯେଉଁ କଥାକୁ ସେୟା ହେଇଯାଇଥିବ। ଉପରଟା ମୁଁ ସଫା କରିନି, ତାକୁ ଗୋଟେ କେଉଁଦିନ ଦେଖିବା ସଫା କରିବା ଟାଇମ୍ ଦେଖିକି। ଆଉ ମୋ ଭଉଣୀ ଦେଇଥିଲା ଆନିଭର୍ସରୀ ଗୋଟେ କପ୍ ସେଟ୍ ଦେଇଥିଲା, ସେବେଠୁ ମୁଁ ବାହାର କରିନଥିଲି। ମୁଁ କହିଲି ଆଜି ଟିକେ ବାହାର କରିକି ଚାଲ ଏଥିରେ ଟିକେ ଚା ପିଇବା। ଆଉ କେତେ ସୁନ୍ଦର ହେଇଛି କପ୍ଟା। ମୁଁ ଆମ ପୁଅ ପିକୁନ ଦେଖିକି କହୁଛି ବଢ଼ିଆ ହେଇଛି କପ୍। ଆଉ ସେ ତାର ତାକୁ ବି ଦେଲି, କହିଲା, ସେ ମୋତେ କହିଲା ମୋତେ ଏବେ ସବୁଥିରେ ଏଇଥିରେ ଏଇ କପ୍ରେ ଦେବ ଚା ପିଇବା ପାଇଁ। ଆଉ ସେଇଦିନଠୁ କେବେ ବାହାର କରିବ କରିବି, ଆଜିକାଲି ଆଜିକାଲି ହେଇକି ଫେବୃଆରୀରେ ଦେଇଥିଲା ମୋତେ, ଫେବୃଆରୀ 23 ତାରିଖ। ଆଜି ଯାଇକି ସୁଯୋଗ ମିଳିଲା ବାହାର କରିବାକୁ। ଆଉ ଇଏ ପିଇକି ଭାରି ଖୁସି ହେଉଛି। ଆକୁ ଖାଲି ଦରକାର ନୂଆ ନୂଆ କପ୍ରେ ଚା ଦେବ, ସେ ପୁରା ବହୁତ ଖୁସି। ଆଉ ଯେଉଁଠିକି ଯାଏ ବି ସେ ଖାଲି କପ୍ ମୋତେ ଦେଖେଇବ, ଏଇ କପ୍ ନେବା, ସେଇ କପ୍ ନେବା। ଆଉ ଏମିତି କରିକି ମୁଁ ବହୁତ କପ୍ ବି କିଣେ। ଆଉ ଏଠି ଇଏ ବି ଆଙ୍କୁ ବି ଦେଇଛି ଗୋଟେ ସେଇ କପ୍ରେ। ଆଉ ଇଏ ବି ପିଇକି କହୁଛନ୍ତି ବହୁତ ବଢ଼ିଆ ମାନେ ଦେଖାଯାଉଛି, ନୂଆ କପ୍ କିଣିଲ କି?
ବହୁତ ସୁନ୍ଦର ଟେଷ୍ଟ, ବହୁତ ବଢ଼ିଆ। କପ୍ଟା ବି ବହୁତ କ୍ୟୁଟ୍ ହେଇଛି।
ତାଙ୍କର ଆଉ ମନେ ନାହିଁ। ମୁଁ କହିଲି ନାଇଁ, ଏଇଟା ବା ସୁନି ଦେଇଛି, ଆମ ସେ ମଝିଆ ଭଉଣୀ ଦେଇଛି। ଆଉ ସେଇଠୁ କହିଲେ ବଢ଼ିଆ କ୍ୟୁଟ୍ ହେଇଛି ନା। ତାପରେ ଆଜି ସନ୍ଧ୍ୟାବେଳେ ପନିର ଚିଲି କରିଥିଲି ଆଉ ରୁଟି। ବର୍ତ୍ତମାନ ଆଗ ଆମେ ବାପା ବୋଉ ତ ଆଗ ଖାଆନ୍ତି, ତାଙ୍କୁ ଆଗ ଦେଇଦିଏ। ଝିଅକୁ କହିଲି ଯା ଦେଇଦେବୁ ଟିକେ, ସେ ତାର ନେଇକି ଦେଇଦିଏ। ସେ ତାର ସବୁଦିନ ନେଇକି ଦିଏ ଖାଇବାକୁ, ତାର ଡ୍ୟୁଟି ସେଇଟା। ଆଉ ତାପରେ ଇଏ ବସିକି ଖାଉଛନ୍ତି। ଆଉ କାଲିର ତଡ଼କା, ଯେତେ ଯାହା ତଡ଼କା କଲେ ବି ଟିକେ ବଳିଯାଏ। ଆଉ ସେ ବଳିଥିଲା, ତାଙ୍କୁ ଟିକେ ଦେଇଦେଲି। ଆଉ ଏଠି ପନିର ଚିଲି ସେ ଖାଉଛନ୍ତି, କହୁଛନ୍ତି ବଢ଼ିଆ ହେଇଛି। ସେ ନିଜେ କରିଛନ୍ତି, ତାଙ୍କୁ ସବୁ ଯୋଗାଡ଼ କରିଦେଲି, ସେ ତାଙ୍କୁ ନିଜେ କଲେ। ଆଉ ପିକୁନର ତ ପୁରା ପନିର ଦେଖିଲେ ସେ ବହୁତ ଖୁସି। ପନିର ଯଦି ରାତି ଦିନ ତାକୁ ଦେବ ବି ସେ ଖାଇବ, ତାକୁ ପନିର ବହୁତ ପସନ୍ଦ। ଆଉ ସେ ଆଜି ଖାଇଲା, କାଲି ଦିନମାନର ବି ତା ପାଇଁ ଟିକେ ରଖିଦେଇଛି ଟିକେ ଟିକେ, ତାକୁ ସକାଳେ ଟିକେ ଦେବି, ଗାଧୁଆଳେ ଟିକେ ଦେବି, ଏମିତି କହିକି ତା କରି ତାକୁ ଟିକେ ଟିକେ ତାକୁ ଦେବି କାଲି ବି। ଆଉ ମୁଁ ଏତେ ଭଲ ପାଏନି, ମୁଁ 2-4 ଖଣ୍ଡ ପନିର ଆଣେ, ବେଶୀ ଖାଇପାରେନି। ଏମାନେ ଖାଇସାରିଲା ପରେ ଆଉ ଝିଅ ବି ଖାଇସାରିଛି, ସେପଟରେ ଖାଉଥିଲା। ତାପରେ ଲାଷ୍ଟକୁ ମୁଁ ଦିନରେ ଯେଉଁ ଭାତ ରାନ୍ଧିଥିଲି ଆଜି, ଆଉ ସେ ଭାତକୁ ପାଣି ପୁରେଇ ଦେଇଥିଲି, ମାନେ ପଖାଳି ଦେଇଥିଲି। ସେୟାକୁ ମିକ୍ସଚର୍ ଟିକେ, ସେଇ ତଡ଼କା ସେମାନେ ଖାଇଥିଲେ, ଟିକେ ବଳିଥିଲା। ଆଉ ପନିର ଦେଖନ୍ତୁ, ମୁଁ ଟିକେ ପୋଟଳ ତରକାରୀ ଦିନରେ ହେଇଥିଲା। ଏମିତି ସବୁ ମିଶେଇ ମାଶେଇକି ମୁଁ ଖାଇଲି। ମୁଁ ରାତିରେ ରୁଟି ଖରାଦିନେ ତ ଖାଏନି ଟୋଟାଲି। ଆଉ ସେଇ ଭାତ ଖାଇକି ମୋତେ ରୁଟି ଭଲ ଲାଗେନି ଖାଇବାକୁ। ଆଉ ପଖାଳରେ ବହୁତ ସୁନ୍ଦର ରହୁଛି ଏଇଠି।